ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପୁରୁଣା ପ୍ୟାନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। ହଁ ଆଜ୍ଞା, ପୁରୁଣା ପ୍ୟାନ କାର୍ଡ଼ ଥିଲେ ଏବେ ମିଳିବ ଆପଣଙ୍କୁ ଏହି ସୁବିଧା। ତେବେ ଆସନ୍ତୁ ଜାଣିନେବା ସମସ୍ତ ପ୍ୟାନ କାର୍ଡ଼ଧାରୀଙ୍କ ପାଇଁ କ'ଣ ରହିଛି ଏହି ଖୁସି ଖବରଟି। ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ କେଉଁମାନଙ୍କର ପ୍ୟାନ୍ କାର୍ଡ଼ଟି ପୁରୁଣା ହୋଇସାରିଲାଣି। ଦର୍ଶକ ବନ୍ଧୁ, ଆଜିକାଲି ପ୍ୟାନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ପରିଣତ ହୋଇସାରିଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଦାଖଲଠାରୁ ଆରମ୍ଭ କରି ନିବେଶ, ସମ୍ପତ୍ତି କ୍ରୟ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏହି ପ୍ୟାନ୍ କାର୍ଡ଼ରେ ହେଉଛି। ଏଭଳି ପରିସ୍ଥିତିରେ ପ୍ୟାନ୍ କାର୍ଡ଼ଟି ରହିବା ଆପଣଙ୍କ ପାଖରେ ଅତ୍ୟନ୍ତ ଜରୁରୀ ଅଟେ। ଦୀର୍ଘ ସମୟ ପାଇଁ ପ୍ୟାନ କାର୍ଡ଼ ବ୍ୟବହାର ହେତୁ ଏହା ଅନେକ ଥର ଛିଣ୍ଡିଯାଏ କିମ୍ବା ପୁରୁଣା ହୋଇଯାଏ। ଏଥିପାଇଁ ଆପଣମାନଙ୍କୁ ଚିନ୍ତା କରିବାର ଏବେ ଆବଶ୍ୟକତା ନାହିଁ, କାରଣ ସହଜ ଉପାୟରେ ଆପଣ ଅନ୍ୟ ଏକ ପ୍ୟାନ କାର୍ଡ଼ ପାଇପାରିବେ। ହଁ ଆଜ୍ଞା, ଏଥିପାଇଁ ଆପଣମାନଙ୍କୁ କିଛି ସହଜ ପଦକ୍ଷେପ ଅନୁସରଣ କରିବାକୁ ପଡ଼ିବ। ତେବେ ସହଜ ଉପାୟରେ ଆପଣମାନେ କିପରି ପ୍ୟାନ କାର୍ଡ଼ ନୂତନ ଆବେଦନ କରିବେ? ଏଥିପାଇଁ ଆପଣ ଗୁଗୁଲକୁ ଯାଇ ପ୍ୟାନ କାର୍ଡ଼ ରିପ୍ରିଣ୍ଟ ସର୍ଚ୍ଚ କରନ୍ତୁ। ଏହାପରେ ଆପଣ NSDL official ୱେବସାଇଟ୍ରେ ରିପ୍ରିଣ୍ଟ ପ୍ୟାନ କାର୍ଡ଼ର ବିକଳ୍ପ ଦେଖିବେ। ଏଥିରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଏଠାକୁ ଯାଇ ପ୍ୟାନ କାର୍ଡ଼ ନମ୍ବର, ଆଧାର ନମ୍ବର, ଜନ୍ମ ତାରିଖ ଏବଂ କ୍ୟାପଚା କୋଡ଼୍ ପରି ପ୍ୟାନ କାର୍ଡ଼ ବିବରଣୀ ପ୍ରବେଶ କରନ୍ତୁ। ଏହାପରେ ଆପଣମାନଙ୍କୁ ସର୍ତ୍ତାବଳୀ ଏବଂ ସର୍ତ୍ତ ଗୁଡ଼ିକ ଗ୍ରହଣ କରିବାକୁ ପଡ଼ିବ ଏବଂ ଏହାକୁ ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଏକ ପେଜ୍ ଖୋଲିବ, ଯେଉଁଥିରେ ଆପଣଙ୍କ ପ୍ୟାନ୍ ସହିତ ଜଡ଼ିତ ସମସ୍ତ ତଥ୍ୟ ହେବ। ତାପରେ ଆପଣମାନେ କ୍ରସ୍ ଚେକ୍ କରନ୍ତୁ। ଏହାପରେ ଆପଣଙ୍କ ଅନୁରୋଧ OTP ଉପରେ କ୍ଲିକ୍ କରନ୍ତୁ। ତାପରେ OTP ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସିବ। ଏହାକୁ ଆପଣମାନେ ଏଠାରେ ପ୍ରବେଶ କରନ୍ତୁ। ଏହାପରେ ଏହାକୁ ବୈଧ କରିବାକୁ ପଡ଼ିବ। ଏହାପରେ ପ୍ୟାନ କାର୍ଡ଼ ପାଇବା ପାଇଁ ଆପଣମାନଙ୍କୁ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ଫି ଦେବାକୁ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା UPI ମଧ୍ୟ ବ୍ୟବହାର କରିପାରିବେ। ଦେୟ ପରେ ଆପଣଙ୍କର ନକଲ ପ୍ୟାନ କାର୍ଡ଼ 7 ଦିନ ମଧ୍ୟରେ ବିତରଣ କରାଯିବ। ଯାହାର ବି ପୁରୁଣା ପ୍ୟାନ କାର୍ଡ଼ ରହିଛି, ଆପଣମାନେ ନୂଆ ଆପ୍ଲାଏ କରିବା ପୂର୍ବରୁ ଏହି ଉପାୟରେ ନକଲ ପ୍ୟାନ କାର୍ଡ଼ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମାତ୍ର 50 ଟଙ୍କାରେ ମିଳିଯିବ ନୂଆ ପ୍ୟାନ କାର୍ଡ଼।